ହରି ଓମ୍। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀର ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ଅନ୍ତର ଭିତରେ ପ୍ରଭୁ ଅନ୍ତର୍ଯାମୀକୁ ସ୍ମରଣ କରି ଆଜିର ପବିତ୍ର ଦେବ ଦୀପାବଳିର ପ୍ରଥମ ମହାଦୀପ ଦର୍ଶନର ସେ ପୁଣ୍ୟତା ଲାଭ କରିବା ଆଶା ନେଇ ଆପଣମାନେ ବସିଛନ୍ତି। ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଈଶ୍ୱର ସର୍ବେଶ୍ୱର ପ୍ରଭୁ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତଙ୍କୁ କୃପା ପ୍ରଦାନ କରିବା ସହିତ ସମସ୍ତେ ବିଭୁ କୃପାର ଲାଭ କରିବେ ଏହି ପ୍ରାର୍ଥନା କରି ଭଗବାନଙ୍କୁ ଚିନ୍ତା କରିବା। କାରଣ ଯେଉଁ ଦେବ ଦୀପାବଳିର ରାତ୍ର ମହାଦୀପ ଦର୍ଶନ, ଇଏ ଗୋଟିଏ ପରମ୍ପରା, ଅନନ୍ୟ ପରମ୍ପରା। ଦେବ ଦୀପାବଳିର ପ୍ରଥମ ଦିବସରେ ବା ପ୍ରଥମ ରାତ୍ର ମହାଦୀପ ଦର୍ଶନ ଆପଣ କରିବେ, 3 ଦିନ ବ୍ୟାପୀ ଦର୍ଶନ କରିବେ ମହାଦୀପର ଦର୍ଶନ। କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଯେତେବେଳେ ଏକାଦଶୀ ଆସିଥାଏ, ଏଇ ରାତ୍ର ଏକାଦଶୀ ରାତ୍ରକୁ ଆପଣମାନେ ଅପେକ୍ଷା କରିଥାନ୍ତି, ବିଭୁ କୃପା ଲାଭ କରିବେ ପ୍ରଭୁଙ୍କର ମହାଦୀପ ଦର୍ଶନ କରି। ଆଜି ହେଉଛି ସେଇ ଦେବ ଦୀପାବଳିର ମହାଦୀପ ଦର୍ଶନର ଅପୂର୍ବ ଦିବସ, ଅପୂର୍ବ ତିଥି ଇଏ, ଯେଉଁଠି ଆମେ ମାତା ପିତାର ସ୍ନେହ, ମାତା ପିତାଙ୍କର ଆଶୀର୍ବାଦ, ମାତା ପିତାଙ୍କର କର୍ତ୍ତବ୍ୟ, ମାତା ପିତାଙ୍କର ସେବାର ସୌଭାଗ୍ୟ ଅର୍ଜନ କରିଥାଉ। ଆମେମାନେ ଯେତେବେଳେ ମାତା ପିତାଙ୍କ ପାଇଁ, ଆମର ଦିବଙ୍ଗତ ପିତୃପୁରୁଷଙ୍କ ପାଇଁ ପାଳନ କରୁ, ତାଙ୍କର ଏକ ମହାନ ପରମ୍ପରା। ଜଗତର ଲୋକ ଜାଳନ୍ତି ଦୀପାଳି କୂଳର ଉଦ୍ଧାର ପାଇଁ, ଜଗତର ନାଥ ଜାଳୁଛି ଦୀପାଳି ଭକତ ଉଦ୍ଧାର ପାଇଁ। ଏଇ ଯେଉଁ ଭାବନା, ଏଇ ଯେଉଁ ମନ ଭିତରେ ଯେଉଁ ଅନେକ ଆଶା, ସେବାର ଆଶା ଟିକେ ନେଇ ସେବା କରିବି। ତେଣୁ କୁହାଗଲା ଜଗତର ଲୋକ ଜାଳନ୍ତି ଦୀପାଳି କୂଳର ଉଦ୍ଧାର ପାଇଁ। ପିତୃପକ୍ଷ ଆସିଗଲେ ଆମେ ଆମର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଯେଉଁ ପରମ୍ପରା ଭିତରେ ହଜିଯାଉ ଗୋଟିଏ ପକ୍ଷ 15 ଦିନ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ 3 ଦିନ ହଜିଯିବେ ତାଙ୍କର ପିତାମାତାଙ୍କ ପାଇଁ। ପିତାମାତାଙ୍କୁ ମନେ ପକେଇବେ, ତାଙ୍କ ଭାବନାରେ ସେ ହଜିଯିବେ, ପିତାମାତାଙ୍କର ଭାବନାରେ ହଜିଯିବେ ମହାପ୍ରଭୁ। ଏ ହେଉଛି ପରମ୍ପରା, ଅନନ୍ୟ ପରମ୍ପରା। ଆମର ପରମ୍ପରା ଭିତରେ ଆମେ ରହୁଛେ। ତେଣୁ ନିଶ୍ଚିତ ଭାବରେ ଯେଉଁ କଥାକୁ ଆପଣ ଚିନ୍ତା କରିବେ, ଏ ପରମ୍ପରା ହେଉଛି କାହାର ନା ଇଏ ଉତ୍କଳୀୟ ପରମ୍ପରା। ଜଗନ୍ନାଥ ସଂସ୍କୃତି ଆମକୁ ଶିକ୍ଷା ଦେଲା ନିଜର ମାତା ପିତାଙ୍କୁ ଆମେ ସେବା କରିବା। ସେଇଥିପାଇଁ କୁହାଯାଉଛି କ'ଣ ନା, ଜଗତର ଲୋକେ ଜାଣନ୍ତି ଦୀପାଳି କୂଳର ଉଦ୍ଧାର ପାଇଁ, ଜଗତର ନାଥ ଜାଳୁଛି ଦୀପାଳି ଭକତ ଉଦ୍ଧାର ପାଇଁ। କୂଳର ଉଦ୍ଧାର ପାଇଁ ଜଗତର ଲୋକେ। ମାଗିଥିଲା ବର ଇନ୍ଦ୍ରଦ୍ୟୁମ୍ନ ରାଜା ବଂଶମ ରଖିବ ନାହିଁ, ବିନତି ଶୁଣିଲ ଗୁଣ୍ଡିଚା ରାଣୀର କୂଳକୁ ରଖିଲ ସାଇ। ସେଇ ଜଗତର ନାଥ, ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ଯେତେବେଳେ ଆମେ କହୁଛେ ପ୍ରଭୁ ହେଉଛନ୍ତି ବଡ଼ ଦେଉଳ ତାଙ୍କର, ବଡ଼ ଠାକୁର ତାଙ୍କର, ବଡ଼ ଦାଣ୍ଡ ତାଙ୍କର, ତେଣୁ ସେଥିପାଇଁ ସେ ବଡ଼ ଦିଅଁ ହୋଇ ବଡ଼ପଣ ତୁମ ତିଳେଟି ମାତର ନାହିଁ।
ତୁମ ଦୀପାବଳି ଦର୍ଶନ କଲେ ମୁକତି ଲଭିବି ମୁହିଁ। ଯେଉଁ ମହାଦୀପକୁ ଦର୍ଶନ କରିଦେଲେ ମୁକ୍ତି ପାଇଯିବେ। ସେଇ ବଡ଼ ଦେଉଳରେ ବଡ଼ ଠାକୁରଙ୍କର ମହାଦୀପ ଦର୍ଶନ ଆଜି ସୌଭାଗ୍ୟ ଆପଣମାନେ ଅର୍ଜନ କରିବେ, ସୌଭାଗ୍ୟ ପ୍ରାପ୍ତି ହେବେ। ଚୁନରା ସେବକ ମନ୍ଦିରର ଚୂଡ଼ାଦେଶକୁ ଆସିଅଛନ୍ତି। ଯେଉଁ ପତିତ ପାବନ ବାନା ମାଳାକୃତି ପତାକା, ଯେଉଁ ସେ ପତାକାକୁ ସବୁ ଉଲାଗି କରିବେ। ନୀଳଚକ୍ର ନିକଟତର ପର୍ଯ୍ୟନ୍ତ, ନୀଳଚକ୍ରଟିକୁ ବା ନୀଳଚକ୍ର ପର୍ଯ୍ୟନ୍ତ ସେ ପତାକାକୁ ନେଇ ସୁରକ୍ଷିତ ଭାବରେ ରଖିଦେବେ। କାରଣ ମହାଦୀପ ଯେତେବେଳେ ଜଳିଥାଏ, ଏଇ ଅଁଳା ବେଢ଼ା ଯେଉଁଠାରେ ସେ ଠିଆ ହେଇଛନ୍ତି, ଗୋଟିଏ ପଟେ ଦେଖୁଛନ୍ତି ଦଧିନଉତିରେ ଠିଆ ହେଇଛନ୍ତି, ଉପର ନୀଳଚକ୍ର ନିକଟରେ ସେ ଦଧିନଉତିରେ ଠିଆ ହେଇଛନ୍ତି, ଆଉ ଜଣେ ତାଙ୍କର ଚୁନରା ସେବକ ଅଁଳା ବେଢ଼ାର ଉପରି ଭାଗରେ ରାମାନନ୍ଦୀ ତିଳକ ନିକଟରେ ରହିଛନ୍ତି। ସେ ରାମାନନ୍ଦୀ ତିଳକ ନିକଟରେ ଯେଉଁଠି ରହିଛନ୍ତି, ସେଇ ସ୍ଥାନରେ ହିଁ ଆମେ ମହାଦୀପର ଦର୍ଶନ, ଦେବ ଦୀପାବଳୀ ମହାଦୀପ ଦର୍ଶନ, ଏ ଦେବ ଦୀପାବଳିର ମହାଦୀପ ଦର୍ଶନ। ତେଣୁ ସେଇଥିପାଇଁ ସେ ମହାଦୀପ ଦର୍ଶନ କରିକି ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇବା। କାରଣ କୁହାଗଲା, ତୁମ ଦୀପାବଳି ଦର୍ଶନ କଲେ, ତୁମ ଦୀପାବଳି ଦର୍ଶନ କଲେ ମୁକ୍ତି ଲଭିବି ମୁହିଁ, ସଂସାର ସାଗରୁ ପାର ପାଇଯିବି, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ। ଏ ସଂସାର ଭବସାଗରୁ ଉଦ୍ଧାର ପାଇଯିବେ ପ୍ରଭୁଙ୍କର ଦେବ ଦୀପାବଳି ମହାଦୀପ ଦର୍ଶନରେ। ତେଣୁ ଜଗତର ଲୋକ ଜାଳନ୍ତି ଦୀପାଳି କୂଳର ଉଦ୍ଧାର ପାଇଁ, ଜଗତର ନାଥ ଜାଳୁଛି ଦୀପାଳି ଭକତ ଉଦ୍ଧାର ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହିଥିଲେ, ପ୍ରଭୁ ମୋତେ ଯଦି ବର ଦେବାକୁ ଚାହୁଁଛନ୍ତି, ମୋତେ ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ନ ରୁହନ୍ତୁ, କାଲି ସକାଳକୁ କେହି କହିବନି ଏ ଦେଉଳ ଆମର ବୋଲି। ତେଣୁ ସେଇ ବଂଶର ନିବଂଶ ପାଇଁ ଯେତେବେଳେ ବର ମାଗିଛନ୍ତି, ସେତେବେଳେ ପ୍ରଭୁ ଆଜି ଇନ୍ଦ୍ରଦ୍ୟୁମ୍ନଙ୍କର କଥା ମନେ ପକେଇଛନ୍ତି, ଅଦିତିଙ୍କର କଥା ମନେ ପକେଇଛନ୍ତି, କାଶ୍ୟପଙ୍କର କଥା ମନେ ପକେଇଛନ୍ତି, ନନ୍ଦଙ୍କର କଥା ମନେ ପକେଇଛନ୍ତି, ଯଶୋଦାଙ୍କର କଥା ମନେ ପକେଇଛନ୍ତି, ଦେବକୀଙ୍କର କଥା ମନେ ପକେଇଛନ୍ତି, କୌଶଲ୍ୟାଙ୍କର କଥା ମନେ ପକେଇଛନ୍ତି। ଆଜି ସମସ୍ତଙ୍କୁ ସେ ମନେ ପକେଇଛନ୍ତି। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଯେତେବେଳେ କହିବେ, ବଂଶ ନିବଂଶ ପାଇଁ ସେ ବର ମାଗିଲେ। ପ୍ରଭୁ କହିଲେ, କି ବର ମାଗୁଛ ତୁମେ? ଇଏ ବର ମାଗୁଛ ନା ଅଭିଶାପ ମାଗୁଛ? ନା ପ୍ରଭୁ, ମୁଁ ବର ମାଗୁଛି, ନିବଂଶ ମୋର କରିଦିଅ, କାଲି ସକାଳକୁ ଏ ଦେଉଳ ଆମର ବୋଲି କେହି ନ କୁହନ୍ତୁ। ଏ ଦେଉଳ ଜଗନ୍ନାଥଙ୍କର ଦେଉଳ, ଏ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଜଗନ୍ନାଥଙ୍କର ବଡ଼ ଦେଉଳ, ଜଗନ୍ନାଥଙ୍କର କ୍ଷେତ୍ର। ଏ ସର୍ବେ କୁହନ୍ତୁ, ସର୍ବମୁଖରେ ଆପଣଙ୍କ ନାଁ ରହୁ ପ୍ରଭୁ, ଆପଣଙ୍କ ନାଁ ରହୁ। ଏ ମାଗୁଣି ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ସେଇ କଥାକୁ ଯେତେବେଳେ ଚିନ୍ତା କରିବେ, ସଂସାର ସାଗରୁ ପାରି ହେବା ପାଇଁ, ଭବସାଗରୁ ପାରି ହେବା ପାଇଁ ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ଗୋଟିଏ ଦେବ ଦୀପାବଳିର ମହୋତ୍ସବ, ଗୋଟିଏ କମିଟି ଦୀପଟିଏ ଜାଳି ସେ ଅଖଣ୍ଡ 3 ଦିନ ବ୍ୟାପୀ ତ୍ରିଦିନାତ୍ମକ ଏ ଦୀପ ଦର୍ଶନ ଆପଣ କରିବେ ଶ୍ରୀମନ୍ଦିର ଚୂଡ଼ା ଦେଶରେ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସମେତ ଜଗମୋହନ ନାଟମଣ୍ଡପର ମନ୍ଦିର ମାନଙ୍କରେ ଯେଉଁ ଦେଖୁଛନ୍ତି, ଗୋଟିଏ ପାର୍ଶ୍ୱରେ ମନ୍ଦିର ଦେଖୁଛନ୍ତି, ଗୋଟିଏ ପଟେ ଦେଖୁଛନ୍ତି ଦଧିନଉତି ରାମାନନ୍ଦୀ ତିଳକ ଏ ଦର୍ଶନ କରୁଥିବା ବେଳେ ଆଉ ଗୋଟିଏ ପଟେ ଦେଖୁଛନ୍ତି ପ୍ରଭୁଙ୍କର ନାଟମଣ୍ଡପ, ଜଗମୋହନ, ଶ୍ରୀବତ୍ସ ଖଣ୍ଡଶାଳ, ଭୋଗମଣ୍ଡପ ନାନାଦି ଭାଗ ଅଂଶକୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ସେଇ ଦର୍ଶନ ଯେତେବେଳେ କରିଦେଉଛନ୍ତି, ସେ ଦର୍ଶନ ଆଜି କରିବେ, ଶ୍ରୀବତ୍ସ ଖଣ୍ଡଶାଳ ସହିତ ମହାଦୀପର ଦର୍ଶନ କରିବେ। ଇଏ ମହାଦୀପ ଦେବ ଦୀପାବଳିର ମହାଦୀପ। ଅନେକ ଦୀପ ପ୍ରଜ୍ୱଳିତ ହୋଇ ସନ୍ଧ୍ୟା ସମୟରେ ଦେଖୁଥିଲେ ମନ୍ଦିରର ଅଁଳା ବେଢ଼ା ତଳଠାରୁ ଆରମ୍ଭ କରି ଅଁଳା ବେଢ଼ା ପର୍ଯ୍ୟନ୍ତ ସବୁଠି ଦୀପ ପ୍ରଜ୍ୱଳିତ ଏଇ ଚୁନରା ସେବକମାନେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥିଲେ।
ଆଜି ସେଇ ମହାଦୀପ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। ଆପଣ ଦେଖୁଥିଲେ ପତାକା ଯେତେବେଳେ ଉଲାଗି କରୁଥିଲେ, ପବନର ସ୍ରୋତ କେତେ କିଭଳି ଭାବରେ ରହିଥିଲା, ବେଗ ତାର ପବନର ବେଗ କିଭଳି ଭାବରେ ତୀବ୍ରତର ଥିଲା। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ପବନର ବେଗ କମି କମି ଆସିଲାଣି। କାହିଁକି ନା ମହାଦୀପ ପ୍ରଜ୍ୱଳିତ ହେବ। ସେ ମହାଦୀପ ଜଳିବେ। ମହାଦୀପ ଜଳିଲା ଯେତେବେଳେ ମହାଦୀପକୁ ଅଗ୍ନି ସଂଯୋଗ କରିଦେବେ, ସେତେବେଳେ ପବନର ବେଗ ଆଉ ତୀବ୍ର ନଥିବ, ପବନର ବେଗ ଶୀତଳତା ପଡ଼ିଯିବ। ଧୀରେ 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 କ୍ରମଶଃ ସେ କମିଯିବେ। ବର୍ତ୍ତମାନ ପତାକାକୁ ଆପଣ ଲକ୍ଷ୍ୟ କରୁଛନ୍ତି। ଚୁନରା ସେବକ ଯେତେବେଳେ ମନ୍ଦିର ଉପରକୁ ଆସୁଥିଲେ, ସେତେବେଳେ ପତାକା ଲାଗିଥିଲା। ସେ ପତାକା ମାନ ମାଳାକୃତି ପତାକା କିଭଳି ଭାବରେ ପବନର ବେଗରେ ଉଡ଼ୁଥିଲେ, ସେତେବେଳେ ଆପଣ ଦର୍ଶନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସେଇ ପବନର ଗତି କିଭଳି ଭାବରେ ମନ୍ଥର ହେଇଯିବ, ଆହୁରି ମନ୍ଥର ହେଇଯିବ। ନୀଳଚକ୍ର ନିକଟକୁ, ଦଧିନୌତି ନିକଟକୁ ଯାଇଛନ୍ତି ଚୁନରା ସେବକ। ସେ ପତାକା ମାନ ଯାହା ସବୁ ପତାକା ଲାଗିଛନ୍ତି, ପ୍ରତ୍ୟେକ ପତାକାକୁ ସୁରକ୍ଷିତ ଭାବରେ ସେ ତାଙ୍କର ଯଥା ସ୍ଥାନରେ, ଯେଉଁ ସ୍ଥାନରେ ପତାକା ରହିବା କଥା, ସେ ସ୍ଥାନରେ ନିଶ୍ଚିତ ଭାବରେ ସେ ରଖିଦେଇଥିବେ। ତେଣୁ ଶ୍ରୀମନ୍ଦିର ପରମ୍ପରାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିତ୍ୟ ମାନବୀୟ ଲୀଳା, ଶ୍ରୀଶ ମାନୁଷ ଲୀଳୟା। ଆଜି ପ୍ରଭୁ ମାନବୀୟ ଲୀଳାର ଏକ ପରମ୍ପରାରେ ସେ ରହିଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହିଁ ସେ ତାଙ୍କର ଦୀପଦାନ କରିବେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଦୀପଦାନ ସହିତ ପ୍ରଭୁ ତାଙ୍କର ମାତା ପିତାଙ୍କୁ ଚିନ୍ତା କରିବେ। ମାର୍ଗଶିର ମାସ, ସେଥିପାଇଁ ପ୍ରଭୁଙ୍କର ଦେବ ଦୀପାବଳି। କାରଣ ମାସର ବର୍ଷର ପ୍ରଥମ ମାସ ହେଉଛି ମାର୍ଗଶିର ମାସ। ମାସାଣାମ ମାର୍ଗଶିରୋହମ, ଭଗବାନ ନିଜେ କହିଲେ ମାସ ଭିତରେ ମୁଁ ହେଉଛି ମାର୍ଗଶିର ମାସ। ତେଣୁ ମାର୍ଗଶିର ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କୁହାଗଲା ଆଜିର ଦିବସ ଅୟମାରମ୍ଭ, ଦେବ ଦୀପାବଳିର ଅୟମାରମ୍ଭ, ପ୍ରଥମ ଦିବସ। ପ୍ରଥମ ଦିବସରେ ଆମେ ପ୍ରଭୁଙ୍କର ମହାଦୀପର ଦର୍ଶନର ଅପୂର୍ବ ସୌଭାଗ୍ୟ ଲାଭ କରିବା। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଅରୁଣ ସ୍ତମ୍ଭଙ୍କର ଦର୍ଶନ କରି, ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଭକ୍ତମାନେ ତାଙ୍କର ଶ୍ରୀମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି। ଫାଳେ କବାଟ ବଜ୍ର କବାଟ, ଫାଳେ ବଜ୍ର କବାଟ ବନ୍ଦ ରହିଛନ୍ତି। ସନ୍ଧ୍ୟାଧୂପ ସରିଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ସନ୍ଧ୍ୟାଧୂପ ପ୍ରତ୍ୟହ ପ୍ରତିଦିନ ସନ୍ଧ୍ୟାଧୂପ ବଢ଼ିଥାଏ, ଫାଳେ ବଜ୍ର କବାଟ ବନ୍ଦ ରହିଥାଏ। ତେଣୁ ଆଜି ଯେତେବେଳେ ସନ୍ଧ୍ୟାଧୂପ ବଢ଼ିଛି, ସନ୍ଧ୍ୟାଧୂପ ବଢ଼ିବା ପରେ ମହାଦୀପର ପରମ୍ପରା, ସେଇ ପରମ୍ପରା ଭିତରେ ଆମେ ସମସ୍ତେ ଦେଖିବା ପାଇଁ ଇଚ୍ଛୁକ ହେଇ ଉତ୍କଣ୍ଠାର ସହିତ ଆପଣମାନେ ବସିଛନ୍ତି ଜୟ ଜଗନ୍ନାଥ ଟିଭିରେ। କିଭଳି ଭାବରେ ପିତାମାତାଙ୍କର ସେବା କରୁଛନ୍ତି ମହାପ୍ରଭୁ, ଜଗତର ନାଥ ଆଜି ସେବା କରିବେ ତାଙ୍କର ପିତାମାତାଙ୍କୁ। କିଏ ତାଙ୍କର ପିତାମାତା? କିଏ ତାଙ୍କର ପିତାମାତା? କିଏ ପିତାମାତା ସ୍ୱରୂପରେ କାହାକୁ ପ୍ରଭୁ ରଖିଛନ୍ତି? ତାଙ୍କର ପିତୃପୁରୁଷ କିଏ? ମାର୍ଗଶିର ମାସ ଆସିଗଲେ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା 3 ଦିନ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ମନେ ପକାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ବେଶକୁ ଧାରଣ କରନ୍ତି, ଶ୍ରାଦ୍ଧ ବେଶ। ପ୍ରଭୁଙ୍କର ଅନେକ ବେଶ, ଅନେକ ବେଶ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ଯାନି ଯାତ୍ରାରେ ନିତ୍ୟ ପ୍ରତିଦିନ ବେଶ ସହିତ ପର୍ବପର୍ବାଣୀର ବେଶର ସ୍ୱତନ୍ତ୍ରତା ରହିଥାଏ। ସେଇଭଳି ଆଜିର ବେଶର ସ୍ୱତନ୍ତ୍ରତା ରହିଥାଏ। ପ୍ରଭୁ ଶ୍ରାଦ୍ଧ ବେଶ। ଆହା, ଧନ୍ୟ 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 ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଇଏ ଯେଉଁ ମହାଦୀପକୁ ଦର୍ଶନ ଆପଣ କରୁଛନ୍ତି, ଯେଉଁ ଅଗ୍ନିର ଶିଖା, ଯେଉଁ ପ୍ରଜ୍ୱଳିତ ଅଗ୍ନିକୁ ଚୁନରା ସେବକ ହସ୍ତରେ ଧରି ବେଢ଼ା ଯେଉଁ ନୀଳଚକ୍ର ପରିକ୍ରମା କରୁଛନ୍ତି, ଅର୍ଥାତ୍ ଦଧିନୌତି ପରିକ୍ରମା କରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଏ ପରିକ୍ରମା କରିବାର ଦର୍ଶନ କରିଦେଲେ, ଯେଉଁ ପରିକ୍ରମା କରୁଛନ୍ତି ସେ ପରିକ୍ରମା ଦର୍ଶନ କରିଦେଲେ ଆପଣ ମୁକ୍ତି ପାଇଯିବେ। ଆପଣ ସାଯୁଜ୍ୟ ମୁକ୍ତି ଆପଣ ପାଇ ମୋକ୍ଷ ପ୍ରାପ୍ତି ହେଇଯିବେ। ଆଜି ନୀଳଚକ୍ର ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନୀଳଚକ୍ର ନିକଟରେ ଅଁଳା ବେଢ଼ାର ନିକଟରୁ ଆମେ ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ସେଇ ମହାଦୀପର ଦର୍ଶନକୁ ଆମେ ପ୍ରାପ୍ତ ହେଉଛେ। ଯେଉଁ ମହାଦୀପକୁ ଧରି ଚୁନରା ସେବକ ତାଙ୍କର ପରିକ୍ରମା କରୁଛନ୍ତି, ନୀଳଚକ୍ରକୁ ପରିକ୍ରମା କରୁଛନ୍ତି ଏବଂ ସେଇ ଦଧିନୌତିକୁ ପରିକ୍ରମା କରୁଛନ୍ତି। ସେ ପରିକ୍ରମାର ଦର୍ଶନ କରି ଆମେ ଶ୍ରୀକ୍ଷେତ୍ର ପରିକ୍ରମା ସମେତ ବିଶ୍ୱ ପରିକ୍ରମାର ପୁଣ୍ୟ, ତୀର୍ଥ ପରିକ୍ରମାର, ଚତୁର୍ଯୁଗ ପରିକ୍ରମାର ପୁଣ୍ୟ ଫଳ ଆମେ ପ୍ରାପ୍ତ ହେଇଯାଉଛେ, ପୁଣ୍ୟତା ଲାଭ କରୁଛେ। ଆଜି ପ୍ରଭୁ ତାଙ୍କର ପିତୃପୁରୁଷ ଆଜି ପ୍ରଥମ ଦିବସ, ଯେତେବେଳେ ପ୍ରଥମ ଦିବସରେ ସେ କାହାକୁ ଦିଅନ୍ତି ନା ଅଦିତି ଏବଂ କାଶ୍ୟପଙ୍କୁ ଦେଇଥାନ୍ତି। ସେଥିପାଇଁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି ଓ କାଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ରାଜା ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ଇଏ ଦୀପ, ଇଏ ପ୍ରଦୀପ, ଇଏ ମହାଦୀପକୁ ଉତ୍ସର୍ଗ କରନ୍ତି ତାଙ୍କର ପିତା ମାତା ପିତାଙ୍କ ଉଦ୍ଦେଶ୍ୟରେ। ସେଇଥିପାଇଁ କୁହାଯାଏ 3 ଦିନ ବ୍ୟାପୀ ଅଦିତି, କଚ୍ଛପ, ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ନନ୍ଦ, ଯଶୋଦା, ବସୁଦେବ, ଦେବକୀ, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ତାର ପ୍ରଥମ ଦିବସରେ ଆମେ ଦର୍ଶନ କରୁଛେ ଶ୍ରୀବତ୍ସ ଖଣ୍ଡ ଶାଳର ଶୀର୍ଷ ଭାଗରେ ରହି ଏବଂ ଆଉ ଦେଖୁଛନ୍ତି ଯେଉଁ ଶ୍ରୀବତ୍ସ ଖଣ୍ଡ ଶାଳ ସମ୍ମୁଖ ଭାଗରେ ଯେଉଁ କ୍ଷୁଦ୍ର ମନ୍ଦିର ଦେଖୁଛନ୍ତି, ସେଠି ବି ମଧ୍ୟ ଚୁନୁରା ସେବକ ରହିଛନ୍ତି। କାରଣ ତିନି ମନ୍ଦିରରେ ଆଜି ମହାଦୀପ ଦର୍ଶନ କରିବେ। ଏକାଦଶୀରେ ଆପଣ ଗୋଟିଏ ଏଇ ଶ୍ରୀବତ୍ସ ଖଣ୍ଡ ଶାଳରେ ମହାଦୀପ ଦର୍ଶନ କରୁଥିଲେ, କିନ୍ତୁ ଦେବ ଦୀପାବଳିରେ 3 ଦିନ ଧରି ତିନି ମନ୍ଦିରର ମହାଦୀପ ଦର୍ଶନ ଆପଣ କରିଥିବେ, କରିବାର ସୁଯୋଗ ଆପଣ ପାଇଥିବେ। କାରଣ ଯେଉଁ ପ୍ରଭୁଙ୍କୁ ଆମେ ଦେଖୁଛେ, ପ୍ରଭୁଙ୍କର ଲୀଳାକୁ ଅନୁଭବ କରୁଛେ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସେଇ ଶ୍ରାଦ୍ଧ ବେଶରେ ହିଁ ଧାରଣ କରିବେ। ଆଜି ଚନ୍ଦ୍ର ଉଦୟା ମଧ୍ୟ ସେଠି ପ୍ରଦର୍ଶନ କରୁଛନ୍ତି ଚୁନରା ସେବକ। ଏ ଚନ୍ଦ୍ର ଉଦୟା ଯେଉଁ ଏକାଦଶୀରେ ନେଇକି ଯେଉଁ କୁହାଯାଏ, ଦେଖନ୍ତୁ କି ଅପୂର୍ବ ଆନନ୍ଦ, କି ଅପୂର୍ବ ଦୃଶ୍ୟ ଇଏ ଦେଖୁଛନ୍ତି। ଏହି ଦୃଶ୍ୟ ଦେଖିକି ହିଁ ଜୀବନ ଧନ୍ୟ ହେଇଯାଏ, ଜୀବ ମୁକ୍ତି ପାଇଯାଏ, ଜୀବ ମୁକ୍ତି ପାଇଯାଏ, ଭବସାଗର ଉଦ୍ଧାର ପାଇଯାଏ। ପ୍ରଭୁ, ଏ ଭବସାଗର ଉଦ୍ଧାର କରିବା ପାଇଁ ଏକମାତ୍ର ଆପଣ ହିଁ ଭରସା। କି ଲୀଳା କରିଛନ୍ତି ପ୍ରଭୁ, କେତେ ପ୍ରକାର ଲୀଳା, ବିବିଧ ଲୀଳା ଆପଣଙ୍କର କରୁଛନ୍ତି। ଏ ବିବିଧ ଲୀଳା ଭିତରେ ଆପଣ ହିଁ ରହିଛନ୍ତି। ଏ ବିବିଧ ଲୀଳା କରିବାର ଉଦ୍ଦେଶ୍ୟ ହେଉଛି ଜୀବକୁ ଉଦ୍ଧାର କରିବା, ଭକ୍ତକୁ ଉଦ୍ଧାର କରିବା ପାଇଁ। ତେଣୁ ହେ ମହାପ୍ରଭୁ ଜଗତର ଠାକୁର ଜଗନ୍ନାଥ, ଅନାଥର ନାଥ, କୃପା ସିନ୍ଧୁ, କୃପାର ସାଗର, ଦୟାର ସାଗର ପ୍ରଭୁ, ଏ ଦୟା ଆପଣମାନେ ଆପଣ କରିଥାନ୍ତୁ ପ୍ରଭୁ, ଏ ଦୟା ଆପଣ ହିଁ କରିଥାନ୍ତୁ। ଏ ପ୍ରାର୍ଥନା କରୁଛନ୍ତି କିଏ? ଭକ୍ତମାନ। ଆଜି ପ୍ରାର୍ଥନା କରୁଛନ୍ତି ଭକ୍ତମାନ ମହାପ୍ରଭୁ। ପ୍ରଥମ ଦିନରୁ ଆମେ ଦୀପାବଳି ଉତ୍ସବ, ଇଏ ପ୍ରଥମ ଦିନ ଦୀପାବଳି, ଦେବ ଦୀପାବଳୀ ଉତ୍ସବ। ଦେବ ଦୀପାବଳି ଉତ୍ସବର ପ୍ରଥମ ଦିନରେ ଦର୍ଶନ କରୁଛେ ମହାଦୀପର ଦର୍ଶନ, ପୁଣି ତିନି ମନ୍ଦିରରେ, ଶ୍ରୀବତ୍ସ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର ସମ୍ମୁଖରେ ଆମେ ଯେଉଁ କହୁଛେ ଜଗମୋହନ ନାଟ ମନ୍ଦିର, ଭୋଗ ମଣ୍ଡପ, ଏ ନାନାଦି ପ୍ରକାର ସେଇ ତିନି ମନ୍ଦିରରେ ହିଁ ଚୁନରା ସେବକ ରହିଛନ୍ତି। ଆଜି ଦେଖୁଛନ୍ତି, ଏକାଠି ଆମେ ଦର୍ଶନ କରୁଛେ, ଏକତ୍ରିତ ଭାବେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବା ମହାପ୍ରଭୁ ତାଙ୍କ ପିତୃ ପିତାମହ ଆଦିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଉତ୍ସର୍ଗ କରନ୍ତି ସ୍ୱତନ୍ତ୍ର ଭାବରେ। ମହାପ୍ରଭୁ ଅଦିତି ପ୍ରଥମ ଦିବସରେ ମହାପ୍ରଭୁ ଅଦିତି କାଶ୍ୟପକୁ ଶ୍ରାଦ୍ଧ ଦେଇଥାନ୍ତି। ଏ ଅଦିତି ଦକ୍ଷ ପ୍ରଜାପତିଙ୍କର କନ୍ୟା। ଅଦିତି କିଏ ନା ଦକ୍ଷ ପ୍ରଜାପତିଙ୍କର କନ୍ୟା। ମହର୍ଷି କାଶ୍ୟପ ଏହାଙ୍କ ସ୍ୱାମୀ। ଯେତେବେଳେ ଇନ୍ଦ୍ରାଦି ଦେବତାମାନେ ବାମନ ଅବତାରରେ ବିଷ୍ଣୁ ଅଦିତି ଗର୍ଭରୁ ଜନ୍ମ ହୋଇଥିବାରୁ ଅଦିତି କଶ୍ୟପ ଭଗବାନଙ୍କର ପିତାମାତା, ମହାପ୍ରଭୁ ଜଗନ୍ନାଥ ଏମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ଆଜି ସେଇ ପ୍ରଥମ ଦିବସ, ମହାପ୍ରଭୁ ତାଙ୍କୁ ଦୀପଦାନ କରି ଶ୍ରାଦ୍ଧ ଅର୍ପଣ କରିବେ ଶ୍ରାଦ୍ଧ ବେଶରେ ସ୍ୱତନ୍ତ୍ର ଭାବରେ। ମାର୍ଗଶିର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଯେତେବେଳେ ସନ୍ଧ୍ୟାଧୂପ ବଢ଼ିଥାଏ, ସନ୍ଧ୍ୟାଧୂପ ବଢ଼ିବା ପରେ ସୁଦୁସ୍ୱାର ସିଂହାସନ ତଳେ ପାଣି ପକେଇ ସଫା କରିଥାନ୍ତି। ଅର୍ଥାତ୍ ଏ ପରମ୍ପରା ଆରମ୍ଭ ହୋଇଥାଏ ସନ୍ଧ୍ୟାଧୂପ ପରେ। ପାଣି ପକେଇ ସଫା କରିବା ପରେ ତତପରେ ପୋଛା ମାରିଥାନ୍ତି। ଏହାପରେ ଭଣ୍ଡାର ମେକାପ ସ୍ୱତନ୍ତ୍ର ଭାବରେ ଚାଉଳର ଗୋଟିଏ ଗଛ ସିଂହାସନ ତଳେ କରିଥାନ୍ତି। ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇ ଏଇ ଚାଉଳ ଗଛମାନଙ୍କରେ ବତି ଲଗେଇଥାନ୍ତି। ତିନି ଗୋଟି ସୁନା ଆଳତି ଲଗେଇବା ପରେ ପୂଜା ପଣ୍ଡା ସାମନ୍ତ ସେବକ ଚାଉଳ ଗଛ ଗୁଡ଼ିକୁ ସଂସ୍କାର କରି ପାଣି ଛଡ଼େଇବା ପରେ ପଣ୍ଡା ପତି ମହାପାତ୍ରେ ମୁଦିରସ୍ତ ପ୍ରମୁଖ ସେବକତ୍ରୟ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ତତ୍ପରେ ତିନି ଗୋଟି ମହାଦୀପରେ ବନ୍ଦାପନା ହୋଇଥାଏ। ଯେଉଁ ମହାଦୀପକୁ ଆଜି ଦେଖୁଛନ୍ତି ଆପଣ, ଏ ମହାଦୀପର ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଗୋଟିଏ ପ୍ରଭୁଙ୍କର କୃପା ପାଉଛନ୍ତି, ପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ପ୍ରଭୁଙ୍କର ମହାଦୀପର ଦର୍ଶନ ପାଉଛନ୍ତି। ଏ ଦୃଶ୍ୟ କେବେ ଦେଖିନଥିଲେ। ଦେଖନ୍ତୁ କେତେ ଏ ଦର୍ଶନ କରୁ କରୁ ମନ ଭିତରୁ ଆପଣ ଟିକେ ଦେଖନ୍ତୁ, ପ୍ରଭୁଙ୍କୁ ଚିନ୍ତା କରନ୍ତୁ କିଭଳି ଭାବରେ ଚନ୍ଦ୍ର ଉଦିଆ କୁମ୍ପି ଯେଉଁ କୁହାଯାଏ, କୁମ୍ପି ଠାରୁ ଆରମ୍ଭ କରି ଯେଉଁ ଆତସବାଜି, ଏ ହେଉଛି ତାଙ୍କର ପରମ୍ପରା। ମହାଦୀପ ଜାଳିବା ସହିତ ଆତସବାଜି, ଚନ୍ଦ୍ର ଉଦିଆକୁ ଧପଧପି ବାଣ ବୋଲି କୁହାଯାଏ। ଏ ଧପଧପି ବାଣ ସହିତ କୁମ୍ପି ବାଣ ମଧ୍ୟ ଦେଖୁଛନ୍ତି। ଏ କୁମ୍ପିର କିଭଳି ଭାବରେ ଉର୍ଦ୍ଧ୍ୱକୁ ସେ ତାର ଅଗ୍ନିର ଶିଖା, ପ୍ରଜ୍ୱଳିତ ଅଗ୍ନି ଶିଖା ଉର୍ଦ୍ଧ୍ୱମୁଖ ହେଉଛନ୍ତି। ତେଣୁ ଆଜିର ପରମ୍ପରା ଭିତରେ ଆମେ ରହିଛେ। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ କଳା, ଆମ ସ୍ଥାପତ୍ୟ ନେଇ ଆମେ ଗର୍ବିତ। ଉତ୍କଳୀୟ ପରମ୍ପରା, ଉତ୍କଳୀୟ କଳା, ଉତ୍କଳୀୟ ସ୍ଥାପତ୍ୟ, ଉତ୍କଳୀୟ ପର୍ବପର୍ବାଣୀ, ଉତ୍କଳୀୟ ଚଳଣି, ସବୁଥିରେ ଆମର ସ୍ୱତନ୍ତ୍ରତା, ଯେଉଁଥିପାଇଁ ଆମେ ଗର୍ବିତ ଅନୁଭବ କରୁ। ଏ ଗର୍ବ ପଛରେ କାହାର କିଏ ରହିଥାଏ? କାଳିଆ ସାଆନ୍ତ ରହିଥାନ୍ତି। ତାଙ୍କୁ ଛାଡ଼ିଦେଲେ କୌଣସି ପର୍ବ, କୌଣସି ଐତିହ୍ୟ, କୌଣସି କଳା, କୌଣସି ସ୍ଥାପତ୍ୟ କିଛି ନାହିଁ, ଅସ୍ତିତ୍ୱ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ମହାପ୍ରଭୁ ହେଉଛନ୍ତି ମୁଖ୍ୟ, ମହାପ୍ରଭୁ ହେଉଛନ୍ତି ତାଙ୍କର ଆମ ପାଇଁ ଗର୍ବ। ଯେଉଁ ମହାପ୍ରଭୁଙ୍କୁ ନେଇ ଆମେ ପରିଚିତ, ଆମର ପରିଚିତ ମହାପ୍ରଭୁଙ୍କୁ ନେଇ, ଆମର ଅସ୍ତିତ୍ୱ ମହାପ୍ରଭୁଙ୍କୁ ନେଇ। ତେଣୁ ସିଏ ଯଦି ନଥାନ୍ତା, ଆମର ଅସ୍ତିତ୍ୱ ନଥାନ୍ତା, ଓଡ଼ିଆର ଅସ୍ତିତ୍ୱ ନଥାନ୍ତା, ଓଡ଼ିଆର ସତ୍ତା ନଥାନ୍ତା, କି ଇଏ ଶ୍ରୀବତ୍ସ ଖଣ୍ଡଶାଳ ନଥାନ୍ତା ଯଦି ପ୍ରଭୁ ନଥାନ୍ତେ। ତେଣୁ ପ୍ରଭୁଙ୍କ ପାଇଁ ସବୁ ନାଟ। ପ୍ରଭୁ ଯେତେ ପ୍ରକାର ଲୀଳା, ମାନବୀୟ ଲୀଳା କରୁଛନ୍ତି, ସେଇ ମାନବୀୟ ଲୀଳାର ଆଜିର ମାନବୀୟ ଲୀଳା ହେଉଛି ପିତାମାତାଙ୍କର ସେବା କରିବା ପାଇଁ ପରାମର୍ଶ ଦେଉଛନ୍ତି। ପିତାମାତାଙ୍କୁ ନ ଭୁଲିବା ପାଇଁ ଏ ଦିବସ ପାଳନ କରୁଛନ୍ତି। ପିତାମାତାଙ୍କୁ ଚିନ୍ତା କରିବା ପାଇଁ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା ପାଇଁ ଏ ଶିକ୍ଷା ମଧ୍ୟ ଆମ ଜଗନ୍ନାଥ ଆମକୁ ଦେଉଛନ୍ତି। ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଆମକୁ ଶିକ୍ଷା ଦେଇଥାନ୍ତି। ତାଙ୍କର ପ୍ରତ୍ୟେକଟି ଉତ୍ସବ, ପ୍ରତ୍ୟେକଟି ପର୍ବପର୍ବାଣୀ, ଯାତ୍ରାରେ ଥିବ ଶିକ୍ଷା। ତେଣୁ ସେଇ ଶିକ୍ଷାକୁ ଗ୍ରହଣ କରିବା ଆମର ଶ୍ରେୟସ୍କର। ସ୍ୱୀକାର କରିବା ପ୍ରଭୁଙ୍କୁ, ସ୍ୱୀକାର କରିବା ପ୍ରଭୁଙ୍କର ଏ ଲୀଳାକୁ, ସ୍ୱୀକାର କରିବା ପ୍ରଭୁଙ୍କର ଶିକ୍ଷାକୁ, ସ୍ୱୀକାର କରିବା ପ୍ରଭୁ ଆମ ସନାତନ ଧର୍ମକୁ। ଯେଉଁ ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଏ ସଂସ୍କୃତି ଭିତରେ ଅନେକ ପରମ୍ପରା, ଅନେକ ପରମ୍ପରା ଭିତରେ ଆମେ ରହିଛେ। କେତେବେଳେ କେତେ କେଉଁ ପ୍ରକାର ପରମ୍ପରା ମହାପ୍ରଭୁ ଆଜି ଯେମିତି ମାର୍ଗଶିର ମାସର ପରମ୍ପରା ଭିତରେ ଆମକୁ ଦେଖାଉଛନ୍ତି ମହାପ୍ରଭୁ। ମାର୍ଗଶିର ପରମ୍ପରା ଭିତରେ ଆମେ ସମସ୍ତେ ଆଜି ରାତ୍ରରେ ମହାଦୀପରେ ହଜି ଯାଉଛେ। ସେ ମହାଦୀପ ଦର୍ଶନ କରିକି ମୁକ୍ତି ପାଇଯାଉଛେ। ଯେଉଁ ମହାଦୀପର ଦର୍ଶନ କଲେ ଆମେ ମୁକ୍ତି, ମୋକ୍ଷ, କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ମହାପ୍ରଭୁ ପ୍ରଦାନ କର। ମୁକ୍ତିଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମୁକ୍ତିଦାତା ପ୍ରଭୁ ଜଗନ୍ନାଥ, ମୋକ୍ଷଦାତା ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ମୁକ୍ତି ମିଳିଯାଏ, ପ୍ରଭୁଙ୍କର ମହାଦୀପକୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ମହାପ୍ରସାଦକୁ ଦର୍ଶନ କରିଦେଲେ ପ୍ରାପ୍ତି ହେଇଗଲେ ମୁକ୍ତି ମିଳିଯାଏ। ଏଠି ମହାଦୀପକୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ମହାପ୍ରସାଦକୁ ଦେଖନ୍ତୁ, ସବୁଠି ଏଠି ମୁକ୍ତି। ତେଣୁ କୁହାଯାଏ ଇଏ ମୁକ୍ତିର କ୍ଷେତ୍ର, ଇଏ ସିଦ୍ଧିର କ୍ଷେତ୍ର। ସବୁଠି ସାଧନା କରିବେ, ଏଠି ସିଦ୍ଧି ପ୍ରାପ୍ତ ହେବେ। ସବୁଠି ସାଧନା କରିବେ, ଏଠି ସାଧନା ନୁହେଁ, ଏଠି ସିଦ୍ଧି ପ୍ରାପ୍ତ ହେବେ। ଯାହା କରିଥିବେ ଏଠି ଫଳ ପ୍ରାପ୍ତି ହେବେ, ଏଠି ଫଳ ମିଳିଥାଏ। ତେଣୁ ମହାପ୍ରଭୁ ଦିଅନ୍ତି ଏଠି। ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଆମେ ସମସ୍ତେ ମାଗିବାକୁ ଆସିଥାଉ। ପ୍ରଭୁଙ୍କ ପାଖକୁ ଆମେ ମାଗିବାକୁ ଆସିଥାଉ। ପ୍ରଭୁ, ଏ ଆଖି ଆପଣ ଦେଇଛନ୍ତି, ଏ ଆଖି ସର୍ବଦା ଆପଣଙ୍କର ରୂପ ସ୍ୱରୂପକୁ ଦର୍ଶନ କରିଥାଉ। ଏ ମହାପ୍ରଭୁ, କାନ ଦେଇଛନ୍ତି ପ୍ରଭୁ, ଆପଣଙ୍କର ଗୁଣକୀର୍ତ୍ତନ ଶ୍ରବଣ କରିଥାଉ। ପ୍ରଭୁ, ପାଟି ଦେଇଛନ୍ତି, ସର୍ବଦା ଆପଣଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ସେବା କରୁଥାଉ ଏବଂ ସଦା ସର୍ବଦା ଆପଣଙ୍କର ଗୁଣକୀର୍ତ୍ତନ କରିଥାଉ। ଏ ମହାପ୍ରଭୁ, ହାତ ଦେଇଛନ୍ତି ପ୍ରଭୁ, ଆପଣଙ୍କର ସେବାରେ ସର୍ବଦା ଲାଗିଥାଉ।
ମାଗୁଣି ମାଗିବା ପ୍ରଭୁଙ୍କୁ, ମାଗିବା ପ୍ରଭୁଙ୍କୁ, ପ୍ରଭୁ ଦିଅନ୍ତି। ଆଉ ପ୍ରଭୁଙ୍କୁ ଆସି ମାଗିବାନି, ପ୍ରଭୁ ମୋର ଘର ଦରକାର, ମୋର ଚାକିରି ଦରକାର, ମୋର ପ୍ରମୋସନ ଦରକାର, ମୋର ଝିଅ ଜ୍ୱାଇଁ ଦରକାର, ଏସବୁ ନାତି ନାତୁଣୀ ଦରକାର, ଏସବୁ ପ୍ରଭୁଙ୍କୁ ମାଗିବାନି। ପ୍ରଭୁଙ୍କୁ ମାଗିବା ଜୀବନର ସାର୍ଥକତା, ନିରର୍ଥକ ନ ହଉ ପ୍ରଭୁ, ସାର୍ଥକତା ମତ ମୋର ଜୀବନ ହେଇଯାଉ। କାରଣ ମଣିଷ ଜୀବନ ଆପଣ ଦେଇଛନ୍ତି ପ୍ରଭୁ, ଏ ମଣିଷ ଜୀବନ ଆପଣ ଦେଇଛନ୍ତି। ମୁଁ ଚିନ୍ତା କଲେ ମଣିଷ ଜୀବନ ପାଇପାରିବିନି, ଆପଣଙ୍କର ଅହେତୁକ କୃପାରୁ ମୁଁ ମନୁଷ୍ୟ ଜନ୍ମ ପାଇଛି। ତେଣୁ ମଣିଷ ଜନ୍ମର ସାର୍ଥକତା, ମଣିଷ ଜନ୍ମର ଯେଉଁ ସଫଳତା ସବୁ ଆପଣଙ୍କ ପାଖରେ। ମୋର ଜୀବନର ନିରର୍ଥକ ନ ହଉ, ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଭକ୍ତ ସମର୍ପି ଯାଆନ୍ତି, ସମର୍ପଣ ହେଇଯାଆନ୍ତୁ, ସମର୍ପଣ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବେ, ହୃଦୟରୁ କୃପଣ ଭାବ ଚାଲିଯିବ। ଯେତେବେଳେ କୃପଣ ଭାବ ଆପଣଙ୍କ ପାଖରେ ଥିବ, ସେତେବେଳେ ସମର୍ପଣ ଭାବ ଆସିନଥିବ। କାରଣ ସଦାବେଳେ କୃପଣରେ ଥାଏ ମୋହ, ଲୋଭ, କୃପଣରେ ଥାଏ ମୋହ, କୃପଣରେ ଥାଏ ଆସକ୍ତି, କୃପଣରେ ଥାଏ ମୋର ଭାବ, ଅହଙ୍କାର, ଅଭିମାନ। ଯେତେବେଳେ ସିଏ ପଳେଇଥିବ, ସମର୍ପଣ ହେଇଯିବେ। ସମର୍ପଣ ହେଇଗଲେ ସବୁ ପ୍ରଭୁଙ୍କର ହେଇଯିବ। ଅଗ୍ନିର ମହାଦୀପର ଦର୍ଶନ ପରେ ଭକ୍ତମାନେ ସିଂହଦ୍ୱାରରେ ଯେଉଁ ଦୀପଦାନ କରାଯାଇଥାଏ, ସେ ଦୀପଦାନରୁ ବା ଦୀପର ଶିଖାରୁ ମଧ୍ୟ ନେଇ ସେ ମସ୍ତକରେ ଧାରଣ କରୁଛନ୍ତି। ଏ ବିଶ୍ୱାସ ରହିଥାଏ। ଆଜି ଯେତେବେଳେ ମହାଦୀପର ଦର୍ଶନ କରି ଚନ୍ଦ୍ର ଉଦିଆକୁ ଦର୍ଶନ କଲେ, କାରଣ ଯେଉଁ ଚନ୍ଦ୍ର ଉଦିଆକୁ ଦର୍ଶନ କରୁଛନ୍ତି, ଏ ଯେଉଁ ଦୀପ ଦେଖୁଛନ୍ତି, ମହାଦୀପର ଦର୍ଶନ, ଚୁନରା ସେବକମାନେ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ନେଇ ମହାଦୀପକୁ ଦର୍ଶନ କରିବାର ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛି ଆଜି ମହାପ୍ରଭୁଙ୍କର କୃପାରୁ। ସେ ଚୁନରା ସେବକ ହିଁ ତାଙ୍କର ସେବାକୁ ସମ୍ପନ୍ନ କଲେ। ଏଠି ଗୋଟିଏ ମଠର ଭୂମିକା ମଧ୍ୟ ରହିଥାଏ ଆଜିର ବଡ଼ ଓଡ଼ିଆ ମଠ। କାରଣ ଯାହା ଦୀପ ଦେଖୁଛନ୍ତି, ତେଲ ଆବଶ୍ୟକ ହୁଏ, ଘିଅ ଆବଶ୍ୟକ ହୁଏ, ବଡ଼ ଓଡ଼ିଆ ମଠ, ମଠ ପରମ୍ପରା ମଧ୍ୟ ଏଥିରେ ରହିଛି। ବଡ଼ ଓଡ଼ିଆ ମଠ, ଯେଉଁ ବଡ଼ ଓଡ଼ିଆ ମଠକୁ ଚିନ୍ତା କଲେ ମନେ ପଡ଼େ ଜଗନ୍ନାଥ ଦାସଙ୍କର କଥା। ଯେଉଁ ଅତି ବଡ଼ି ଜଗନ୍ନାଥ ଦାସ ସେ ବଡ଼ ଓଡ଼ିଆ ମଠରେ ରହୁଥିଲେ। ତେଣୁ ଏ ବଡ଼ ଓଡ଼ିଆ ମଠ ଏତେ ପବିତ୍ର ସ୍ଥାନ, ଯେଉଁ ବଡ଼ ଓଡ଼ିଆ ମଠର ଭୂମିକା, ପ୍ରତ୍ୟେକ ମଠର ସେବା ରହିଥାଏ ଶ୍ରୀମନ୍ଦିରର ପର୍ବପର୍ବାଣୀ ସହିତ, ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିରର ନୀତିକାନ୍ତି, ଶ୍ରୀମନ୍ଦିରର ପର୍ବପର୍ବାଣୀ ସହିତ ପ୍ରତ୍ୟେକ ଯେତେ ମଠ ରହିଛି, ମଠମାନଙ୍କର ଭୂମିକା ମଧ୍ୟ ରହିଥାଏ। ସେ ବଡ଼ ଓଡ଼ିଆ ମଠ ଆଜି ତାଙ୍କର ପ୍ରଦତ୍ତ ପ୍ରଦାନ କରିଥାନ୍ତେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। କ'ଣ ନା ଯେଉଁ ତେଲ ଦରକାର ହୁଏ, ଘିଅ ଦରକାର ହୁଏ ଦୀପ ଜାଳିବା ପାଇଁ, ସବୁ ବଡ଼ ବଡ଼ ଓଡ଼ିଆ ମଠର ପ୍ରଦତ୍ତ ଇଏ। କିନ୍ତୁ ମହାପ୍ରଭୁଙ୍କର ଆଜି ସେଇ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶକୁ ଦର୍ଶନ କରି ଭକ୍ତମାନେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି, ପ୍ରସ୍ଥାନ କରି ଆସୁଛନ୍ତି ନିଜର ତେଲ ଲୁଣ ସଂସାରକୁ, ପ୍ରଭୁଙ୍କ ସଂସାର ଭିତରେ ପ୍ରବେଶ କରିଥିଲେ ଆସିବାକୁ ଇଚ୍ଛା ନହେଲେ ବି ମାୟା ସଂସାର ପୁଣି ପ୍ରବେଶ କରିବାକୁ ହବ। ମିଛ ମାୟା ସଂସାର ବୁଝୁଥିଲେ ମଧ୍ୟ ସଂସାରକୁ ଯିବାକୁ ହେଇଥାଏ। ଆଜି ସେଇ ସଂସାର ତୁମର ସଂସାର, ଇଏ ମୋର ସଂସାର ନୁହେଁ ପ୍ରଭୁ, ମୋର ସଂସାର ତୁମର ସଂସାର। ସଂସାର କରିବାର ଶକ୍ତି ଆପଣ ଦେଇଛନ୍ତି, ସଂସାରରେ ବଞ୍ଚିବାର ଶକ୍ତି ଆପଣ ଦେଇଛନ୍ତି, ସଂସାରକୁ ଦେଖିବାର ଶକ୍ତି ଆପଣ ଦେଇଛନ୍ତି। କାରଣ ଆପଣ ଯଦି କେଉଁ ଶକ୍ତିକୁ ଯଦି ଗୋଟିଏ ଶକ୍ତି ବନ୍ଦ କରିଦେବେ, ତେବେ ମୋର ନିରର୍ଥକ ହେଇଯିବ ଜୀବନ। ତେଣୁ ମୋର ସାର୍ଥକତା, ମୋର ସଫଳତା ପ୍ରଭୁ ଆପଣଙ୍କ ହାତରେ, ମୋର ଆତ୍ମୀୟତା, ମୋର ଆନ୍ତରିକତା ପ୍ରଭୁ ଆପଣଙ୍କ ହାତରେ। କାରଣ ଆପଣ ନ ଚାହିଁଲେ ମୋର ଆତ୍ମୀୟତା ଭାବ ଆସିବନି, ଆପଣ ନ ଚାହିଁଲେ ମୋର ଆନ୍ତରିକତା ଆସିବନି। ତେଣୁ ମୋର ଆତ୍ମୀୟତା ଆପଣ, ମୋର ଆନ୍ତରିକତା ଆପଣ, ମୋର ସଫଳତା ଆପଣ, ମୋର ବିଫଳତା ବି ଆପଣ। ତେଣୁ ସଦାବେଳେ ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯିବା, ସେଇ ସମର୍ପିତ ଦ୍ୱାରା ହିଁ ଆମେ ବିଫଳତା ଭୋଗ କରିବାକୁ ହେଲେ ସଫଳତା ହେଇଯିବ। କାରଣ ମୋ ପାଖେ ବିଫଳତା ଥିବ, ପ୍ରଭୁ ଚାହିଁଲେ ସେ ବିଫଳତାକୁ ସଫଳତା କରିଦେବେ। ଆପଣ ପ୍ରଭୁ ଚାହିଁଲେ ମୋର ବିଫଳତା ଆପଣ ସଫଳତା କରିପାରିବେ, ଆପଣ ଚାହିଁଲେ ମୋର ସଫଳତାକୁ ସୁରକ୍ଷିତ ରଖିପାରିବେ। ତେଣୁ ଆପଣ ହେଉଛନ୍ତି ସର୍ବେଶ୍ୱର ଈଶ୍ୱର, ସର୍ବବ୍ୟାପ୍ତ, ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ।
ଆପଣଙ୍କୁ ଚିନ୍ତା କରିକି ଯେକୌଣସି କାର୍ଯ୍ୟ ଯିଏ ବି କରିଥାଏ, ସେ କାର୍ଯ୍ୟଟି ଆପଣଙ୍କୁ ଅର୍ପଣ କରି, ସମର୍ପିତ କରି, ସମର୍ପଣ କରି କରିଥାଏ, ସେ କାର୍ଯ୍ୟଟି ତା ପାଇଁ ସେବା ହେଇଯାଇଥାଏ, କର୍ମ ହେଇନଥାଏ। ସେବାର ମୂଲ୍ୟବୋଧ ସେ ଅନୁଭବ କରିଥାଏ, ସେବା କରିକି ସେ ଆନନ୍ଦ ପାଇଥାଏ, ସେବା କରିକି ସେ ଜୀବନକୁ ସାର୍ଥକତା କରିଦେଇଥାଏ। ଯେଉଁ କର୍ମରେ ଆପଣ କର୍ମ କରିବେ, ପାରିଶ୍ରମିକକୁ ଆଶା କରିବେ, କିନ୍ତୁ ସେବା କରିବେ ଆପଣ କୃପାକୁ ଆଶା ରଖିବେ। କର୍ମକୁ ଯେତେବେଳେ କରିବେ, ଆପଣ ନିଜେ ଯେତେବେଳେ ଭାବିବେ ମୁଁ କରୁଛି ବୋଲି, ସେତେବେଳେ କର୍ମ କରୁଛନ୍ତି, ସେତେବେଳେ ଆପଣଙ୍କ ପାରିଶ୍ରମିକକୁ ଆଶା ରଖିଥିବେ। ଯେତେବେଳେ ମୁଁ ଭାବ ଆପଣଙ୍କ ଭିତରୁ ପଳେଇଥିବ, ପ୍ରଭୁ ଏ କର୍ମ ଆପଣଙ୍କର କର୍ମ, ଏ କର୍ମ ଆଜିର କର୍ମ ମୁଁ ଆପଣଙ୍କୁ ସମର୍ପି ଦେଲି, ସେତେବେଳେ ପ୍ରଭୁଙ୍କର କର୍ମ ହେଇଯିବ। ଆପଣ ସେତେବେଳେ କର୍ମ କରିବେନି, ସେବା କରିଦେବେ। ସେବାରେ କିନ୍ତୁ ପାରିଶ୍ରମିକ ନଥାଏ, ସେବାରେ କୃପା ଥାଏ। ସେବାରେ କୃପା ପ୍ରାପ୍ତ ହେବେ, କରୁଣା ପ୍ରାପ୍ତ ହେବେ, କଲ୍ୟାଣ ପ୍ରାପ୍ତ, ସାନ୍ନିଧ୍ୟ ପ୍ରାପ୍ତି ହେବେ। ତେଣୁ ଆଜିର ଦେବ ଦୀପାବଳୀ, ମାର୍ଗଶିର ମାସର ଦେବ ଦୀପାବଳିର ପ୍ରଥମ ଦିବସର ମହାଦୀପ ଦର୍ଶନ କରିଛେ। ସେ ମହାଦୀପ ଦର୍ଶନର ପୁଣ୍ୟତା ଲାଭ କରି ମହାଦୀପ ଦର୍ଶନର ପ୍ରାପ୍ତି ହେବା ପରେ ଜଣେ ଦେଖୁଛନ୍ତି ଭକ୍ତ କାନ ଧରି ବସ ଉଠୁ ହେଉଛନ୍ତି। ଅରୁଣସ୍ତମ୍ଭ ଚକଡ଼ାରେ ଦେଖୁଥିଲେ, ସେଇ ଯେଉଁ ବ୍ୟକ୍ତି ଜଣକ କାନ ଧରି ବସ ଉଠୁ ହିଁ ପ୍ରଣାମ କଲେ। କାରଣ ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋର ଜ୍ଞାତ ଅଜ୍ଞାତ ପାପ ଏବଂ ଯାହା କରିଥିବା କୃତ କର୍ମକୁ ମୋତେ କ୍ଷମା କରିଦେବେ, ମୋର ଭୁଲକୁ ଧରିବେ ନାହିଁ, କ୍ଷମା କରିଦେବେ। କାନ ଧରି ବସ ଉଠୁ କହୁଥିଲେ। ଇଏ ହେଉଛି ଭାବ। କିଏ କେତେ ପ୍ରକାର ଭାବରେ ଭାବଗ୍ରାହୀଙ୍କୁ ଡାକିବେ। ଆସନ୍ତୁ ସେ ଭାବଗ୍ରାହୀଙ୍କୁ ଡାକିବା, ଭାବଗ୍ରାହୀଙ୍କୁ ଚିନ୍ତା କରିବା, ଭାବର ଭଜନଟିଏ ଶ୍ରବଣ କରି ଭାବର ଭଜନ ଦ୍ୱାରା ଭାବଗ୍ରାହୀଙ୍କର କୃପା ଲାଭ କରିବା। ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା, ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଅନେକ ଭାବପୂର୍ଣ୍ଣ ଭଜନ ରହିଛି। ସେ ଭଜନ ଶ୍ରବଣ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କରିବା, ମହାଦୀପର ଦର୍ଶନ କରି ନିଶ୍ଚିତ ଭାବରେ ଆମେ ଯେଉଁ ଆଶା ରଖିଥିଲେ ସେ ଆଶାକୁ ପୂରଣ କରିବା। କ'ଣ ନା ପ୍ରଭୁ ଏ ମାତା ପିତାଙ୍କର ସେବା କରିବା ପାଇଁ ଏ ସ୍ପୃହା, ଏ ଆଗ୍ରହ, ଏ ଶ୍ରଦ୍ଧା ମୋ ଭିତରେ ଆପଣ ଜାଗ୍ରତ କରାନ୍ତୁ। ଆଜି ଯେମିତି ଆପଣ ଶ୍ରାଦ୍ଧ ବେଶ ଧରି ଆଗେଇ ଆସିଛନ୍ତି ଆପଣଙ୍କର ପିତାମାତାଙ୍କର ସେବା କରିବା ପାଇଁ, ମୋତେ ସେ କୃପା କରନ୍ତୁ, ସେ ଭାବ ଦିଅନ୍ତୁ। ମୋ ପିତାମାତାଙ୍କୁ ମୁଁ କେବେ ଭୁଲେ ନାହିଁ। ମୋ ପିତାମାତାଙ୍କ ପ୍ରତି ମୁଁ ସେବାର ଶ୍ରଦ୍ଧା ରହୁ, ମୋ ପିତାମାତାଙ୍କ ପ୍ରତି ମୋର କର୍ତ୍ତବ୍ୟ ରହୁ। ଏଇ ଆଶୀର୍ବାଦ କରିବେ ପ୍ରଭୁ, ଏଇ ଆଶୀର୍ବାଦ କରିବେ ପ୍ରଭୁ, ଏଇ ଆଶୀର୍ବାଦ କରିବେ। ଆଜିର ଜୟ ଜଗନ୍ନାଥ ଟିଭିର ଯେଉଁ ରାତ୍ର ଅଧିବେଶନ, ସେ ରାତ୍ର ଅଧିବେଶନକୁ ଏଠି ରଖିବା। ଏଇଠାରେ ପୁନର୍ବାର ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଆପଣଙ୍କ ସହିତ ଆଉ ଏକ ମୁହୂର୍ତ୍ତ, ଆଉ ଏକ ଦର୍ଶନର, ଆଉ ଏକ ସକାଳକୁ ନେଇ ପହଞ୍ଚିବା। ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।